ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା, ପୋଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରେସମିଟ୍। 5 ଟନ୍ ବିସ୍ଫୋରକରୁ 3.8 ଟନ୍ ହୋଇଛି ଜବତ। 27 ତାରିଖ ରାତିରୁ ଆରମ୍ଭ ହୋଇଥିଲା ଅପରେସନ, ବର୍ତ୍ତମାନ ଜାରି ରହିଛି। ମାମଲାର ତଦନ୍ତ ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ଟିମ୍। ତିସ୍ତା ନଦୀର ଜଲପାଇଗୁଡ଼ିରୁ ଦୁଇ ମୃତଦେହ ଠାବ। ମୃତଦେହ ଚିହ୍ନଟ ହୋଇନଥିବା ବେଳେ ନିଖୋଜ ଇତିଶ୍ରୀ ଜେନାଙ୍କର ପରିବାର ସହିତ ଯୋଗାଯୋଗ କରାଯାଇଛି। ଏବେ ବି ଚାରିଜଣଙ୍କର ପତ୍ତା ମିଳିପାରିନାହିଁ। ଜୁଲାଇ 21 ତାରିଖରୁ ସଂସଦର ମୌସୁମୀ ଅଧିବେଶନ, ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଦେଲେ ସୂଚନା। ଅପରେସନ ସିନ୍ଦୁର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରହିପାରେ ସରଗରମ। ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନା ଏଏସ୍ଆଇ ବବିତା ସୁନା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଲିଙ୍କରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, କହିଲେ ସରକାର ଏବଂ ଲୋକଙ୍କ ମଧ୍ୟରେ ଦୂରତା କମାଅ। ଜିଲ୍ଲା ସ୍ତରରେ ସମସ୍ୟାର ସମାଧାନ ହେଲେ ଲୋକେ ଆସିବେ ନାହିଁ ରାଜଧାନୀ। ଲଘୁ ଖଣିଜ ଚୋରା ଚାଲାଣ ନେଇ ଚିନ୍ତା ପ୍ରକାଶ। ରାଜସ୍ୱ ମନ୍ତ୍ରୀ କହିଲେ ଭୂମିହୀନଙ୍କୁ ଚିହ୍ନଟ କରିବେ ଅଙ୍ଗନବାଡ଼ି ଦିଦି। 826 ପିଜିଟି ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ଆସନ୍ତା 6 ତାରିଖ ଦିନ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।